ଟି20 ୱାର୍ଲଡ କପ୍ 2026 ପାକିସ୍ତାନ ଜିତିବ। ଅଷ୍ଟ୍ରେଲିଆ ବା କଙ୍ଗାରୁ ଦଳକୁ ତା ଅହଙ୍କାରର ପରିଣାମ ମିଳିଛି, ଗର୍ବର ପରିଣାମ ମିଳିଛି। ପାକିସ୍ତାନ ମିଡିଆ, ସୋସିଆଲ ମିଡିଆରେ ଆଲୋଚନା ହେଉଛି ଯେ ପାକିସ୍ତାନ ଟି20 ୱାର୍ଲଡ କପ୍ 2026 ଜିତୁଛି, କାରଣ ଅଷ୍ଟ୍ରେଲିଆ ଆପଣ କହିପାରିବେ ଟି20 ୱାର୍ଲଡ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଇଛି। ଏବଂ ଇଣ୍ଡିଆର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଅଷ୍ଟ୍ରେଲିଆକୁ ତା ଗର୍ବର ପରିଣାମ ମିଳିଛି, ତା ଅହଙ୍କାରର ଫଳ ଭୋଗୁଛି ଟିମ୍ କଙ୍ଗାରୁ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଖେଳରେ ନା ଗର୍ବ ନା ଅହଙ୍କାର, ପ୍ରଦର୍ଶନ ସବୁଠାରୁ ବଡ଼ କଥା ମ୍ୟାଟର କରିଥାଏ। କାହିଁକି ଇଣ୍ଡିଆର ସୋସିଆଲ ମିଡିଆ ଅଷ୍ଟ୍ରେଲିଆ ବା କଙ୍ଗାରୁ ଟିମ୍କୁ ନେଇ ଏଭଳି କଥା କହୁଛି? ଆପଣ ମନେ ପକାନ୍ତୁ, 2023 ନଭେମ୍ବର 19 ତାରିଖ ରବିବାର ଦିନ ଏକଦିବସୀୟ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଭାରତରେ ହେଉଥାଏ, ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ, ଏବଂ ଅଷ୍ଟ୍ରେଲିଆ ସହଜରେ ବିଜୟ ଲାଭ କରିଥିଲା। ଏବଂ ତା ପରଦିନ ଆମେ ଗୋଟିଏ ଫଟୋ ଦେଖିଲୁ ଯୋଉଠି ମିଚେଲ ମାର୍ଶ ୱାର୍ଲଡ କପ୍ ଉପରେ ଗୋଡ଼ ରଖି ବସିଛନ୍ତି। ଚର୍ଚ୍ଚା ହେଲା ଯେ ଏହା ଅଷ୍ଟ୍ରେଲିଆର କଲଚର। କିନ୍ତୁ ଏବେ ଯେତେବେଳେ ଟି20 ୱାର୍ଲଡ କପ୍ 2026ରେ ଅନେକ ବିପର୍ଯ୍ୟୟକୁ ସମ୍ମୁଖୀନ କରିଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଯେତେବେଳେ ଗ୍ରୁପ ବିରେ ଜିମ୍ବାୱେଠୁ ହାରୁଛି, ଅଷ୍ଟ୍ରେଲିଆ ଯେତେବେଳେ ଶ୍ରୀଲଙ୍କାଠୁ ହାରୁଛି, ଜିମ୍ବାୱେ ଏବଂ ଆୟାରଲ୍ୟାଣ୍ଡର ମ୍ୟାଚ୍ ଯେତେବେଳେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଉଛି, ପଏଣ୍ଟ ଡିଭାଇଡ ହେଇଯାଉଛି, ଅଷ୍ଟ୍ରେଲିଆ ଟି20 ୱାର୍ଲଡ କପ୍ର ଗ୍ରୁପ ପର୍ଯ୍ୟାୟରୁ ବିଦାୟ ନେଉଛି। କଙ୍ଗାରୁ ଟିମ୍ ଘରକୁ ଫେରିଯିବା ଏକ ପ୍ରକାର ସୁନିଶ୍ଚିତ ହେଇଛି। କିନ୍ତୁ ସତରେ କ'ଣ କଙ୍ଗାରୁ ଏକ ଦୁର୍ବଳ ଟିମ୍ କି? ଏଭଳି ବିପର୍ଯ୍ୟୟ ଆଗରୁ କେବେ ଆମେ କ୍ରିକେଟ ଦୁନିଆରେ ଦେଖି ନାହିଁ କି? 2007କୁ ମୁଁ ଆପଣଙ୍କୁ ଫେରେଇ ନେବି। ଟିମ୍ ଇଣ୍ଡିଆ 2003 ମସିହା ୱାର୍ଲଡ କପ୍ରେ ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଫାଇନାଲ ଖେଳିଥିଲା, 2007 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଇଥିଲା, ଅର୍ଥାତ୍ ଆଗକୁ ବଢ଼ି ପାରିନଥିଲା। ମୁଁ ମନେ ପକେଇଦେବି, 17 ମାର୍ଚ୍ଚ 2007 ଇଣ୍ଡିଆର ବାଂଲାଦେଶ ସହିତ ମ୍ୟାଚ୍ ଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 191 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଏବଂ ବାଂଲାଦେଶ ମ୍ୟାଚ୍ ଜିତି ଯାଇଥିଲା। କେବଳ ସେତିକି ନୁହଁ, ଦ୍ୱିତୀୟ ମ୍ୟାଚ୍ 19 ମାର୍ଚ୍ଚ ବର୍ମୁଡା ସହିତ ଥିଲା, 413 ରନ୍ କରିଥିଲା ଟିମ୍ ଇଣ୍ଡିଆ। ଓଡିଆଇ ୱାର୍ଲଡ କପ୍ରେ ଆପଣ କହିବେ ଏହା ସର୍ବାଧିକ ସ୍କୋର। ଏବଂ ତୃତୀୟ ମ୍ୟାଚ୍ ଯେତେବେଳେ ଶ୍ରୀଲଙ୍କା ସହିତ ଥିଲା, 23 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରି ଯାଇଥିଲା 23 ତାରିଖ ମାର୍ଚ୍ଚ 2007ରେ ଏବଂ ଗ୍ରୁପ ପର୍ଯ୍ୟାୟରୁ ଆଗକୁ ବଢ଼ି ପାରିନଥିଲା। ଏହି ଗ୍ରୁପର ତୃତୀୟ ସ୍ଥାନରେ ଟିମ୍ ଇଣ୍ଡିଆ ରହିଥିଲା। ଇଏ କିଛି ନୂଆ କଥା ନୁହଁ। ଟି20 ୱାର୍ଲଡ କପ୍ 2024 କେଉଁ କେଉଁ ଦଳ ସେମିଫାଇନାଲ ଖେଳିଥିଲେ? ଅର୍ଥାତ୍ ଆପଣ ଯଦି କହିବେ, 2024 ଟି20 ୱାର୍ଲଡ କପ୍ରେ ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ସେମିଫାଇନାଲରେ ପ୍ରବେଶ କରିଥିଲା। ଯେଉଁ ଆଫଗାନିସ୍ତାନ ଏଇଥରକ ଟି20 ୱାର୍ଲଡ କପ୍ ହାରିଯାଇଛି, ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ବି ହରେଇଛି। ଇଏ କିଛି ନୂଆ କଥା ନୁହଁ। ପୂର୍ବରୁ ବି ଜିମ୍ବାବେ ଅଷ୍ଟ୍ରେଲିଆକୁ ହରେଇଛି। ଅଷ୍ଟ୍ରେଲିଆର ପ୍ରଦର୍ଶନ ବହୁତ ଖରାପ ଥିଲା। ୟା ପୂର୍ବରୁ ଅଷ୍ଟ୍ରେଲିଆ ପାକିସ୍ତାନରେ ସିରିଜ ଖେଳୁଥିଲା, ସେଠି ବି ହାରିଥିଲା। ଅଷ୍ଟ୍ରେଲିଆ କଥା ଯଦି ମୁଁ ଆପଣଙ୍କୁ କହିବି ଯେ ଆଇସିସିର ସର୍ବାଧିକ ଟ୍ରଫି ଅଷ୍ଟ୍ରେଲିଆ ପାଖରେ ଅଛି। ଅଷ୍ଟ୍ରେଲିଆ ପାଖରେ ଆପଣ କହିବେ ଯେ 6ଟି ୱାର୍ଲଡ କପ୍ ରହିଛି, 2ଟି ଚାମ୍ପିୟନ୍ସ ଟ୍ରଫି ରହିଛି, ଗୋଟିଏ ଟି20 ୱାର୍ଲଡ କପ୍ ରହିଛି ଏବଂ WTC world test ଚାମ୍ପିଅନସିପ୍ର ଗୋଟିଏ ଟ୍ରଫି ରହିଛି। କିନ୍ତୁ 2023 ୱାର୍ଲଡ କପ୍ ବିଜୟ ପରେ ଅଷ୍ଟ୍ରେଲିଆ ଦଳ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। ଅର୍ଥାତ୍ ଅଷ୍ଟ୍ରେଲିଆ ଆଇସିସିର କୌଣସି ବଡ଼ ଇଭେଣ୍ଟର ଫାଇନାଲରେ ପହଞ୍ଚି ପାରିନି। ଆପଣ କହିବେ ଯେ କେଉଁ କେଉଁ ଇଭେଣ୍ଟ, ତାକୁ ବି ମୁଁ ଆପଣଙ୍କୁ କହିଦେଉଛି। 2024 ଟି20 ୱାର୍ଲଡ କପ୍ ବାର୍ବାଡୋସରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା। ମୁଁ ଆପଣଙ୍କୁ ସେମିଫାଇନାଲରେ କିଏ କିଏ ଥିଲେ କହିଲି ଯେ ଇଂଲଣ୍ଡ, ଇଣ୍ଡିଆ, ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ। ଯେହେତୁ ଟି20 ୱାର୍ଲଡ କପ୍ 2024ର ଫାଇନାଲରେ ଅଷ୍ଟ୍ରେଲିଆ ପହଞ୍ଚି ନଥିଲା, 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ହରେଇ ଦେଲା। 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଅଷ୍ଟ୍ରେଲିଆର ପ୍ରଦର୍ଶନ ଭଲ ନଥିଲା ଏବଂ 2026 ଟି20 ୱାର୍ଲଡ କପ୍ର ଗ୍ରୁପ ପର୍ଯ୍ୟାୟର ମ୍ୟାଚ୍ରେ ମୁଜରବାନୀଙ୍କର ଦମଦାର ବୋଲିଂ ଫଳରେ ଜିମ୍ବାବେ ଜିତିଲା, ନିଶଙ୍କାଙ୍କର ଦମଦାର ବ୍ୟାଟିଂ ଫଳରେ ଶ୍ରୀଲଙ୍କା ଜିତିଲା ଏବଂ ଅଷ୍ଟ୍ରେଲିଆ ହାରିକି ବିଦାୟ ନେଉଛି ଗ୍ରୁପ ପର୍ଯ୍ୟାୟର ମ୍ୟାଚ୍ରୁ। ଯୋଉଥିପାଇଁ ଚର୍ଚ୍ଚା ହେଉଛି ଯେ ମିଚେଲ ମାର୍ଶଙ୍କର ଏଇ ଯୋଉ ଫଟୋ ରହିଥିଲା, ଅଷ୍ଟ୍ରେଲିଆ ଯେଉଁ ଅହଙ୍କାର ଦେଖେଇଥିଲା, ଯେଉଁ ଗର୍ବ ଦେଖେଇଥିଲା, ସେଇ ଗର୍ବ ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଡାଉନଫଲ୍ ଆରମ୍ଭ ହୋଇଛି। କ'ଣ ସତରେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଡାଉନଫଲ୍ ଆରମ୍ଭ ହୋଇଛି? ଅଷ୍ଟ୍ରେଲିଆ କ୍ରିକେଟର ଏଇ ଡାଉନଫଲ୍କୁ ଦେଖି ପାକିସ୍ତାନ ସୋସିଆଲ ମିଡିଆ କହୁଛି ପାକିସ୍ତାନ ଟି20 ୱାର୍ଲଡ କପ୍ 2026 ଜିତୁଛି, କାରଣ 1992ରେ, 2009ରେ ଏବଂ 2017ରେ ଅଷ୍ଟ୍ରେଲିଆ ଯେବେ ଯେବେ ଆଇସିସିର ବଡ଼ ବଡ଼ ଇଭେଣ୍ଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଇଛି, ସେବେ ସେବେ ଫାଇନାଲରେ ପାକିସ୍ତାନ ବିଜୟ ଲାଭ କରିଛି। 1992 ମସିହା ଓଡିଆଇ ୱାର୍ଲଡ କପ୍, ଯୋଉଠି ଅଷ୍ଟ୍ରେଲିଆ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଇଥିଲା, ସେଠି ପାକିସ୍ତାନ ବିଜୟ ଲାଭ କରିଥିଲା। 2009 ଟି20 ୱାର୍ଲଡ କପ୍ କଥା କୁହାଯାଉଛି, ଯୋଉଠି ଅଷ୍ଟ୍ରେଲିଆ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଇଥିଲା, ସେଠି ପାକିସ୍ତାନ ଜିତିଥିଲା। 2017 ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଆପଣଙ୍କର ମନେ ଥିବ, ଫାଇନାଲରେ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ପାକିସ୍ତାନ ଏକ 300ରୁ ଉର୍ଦ୍ଧ୍ୱ ରନ୍ର ବିଶାଳ ସ୍କୋର ରଖିଥିଲା, ଟିମ୍ ଇଣ୍ଡିଆ ହାରି ଯାଇଥିଲା। ଏକାକୀ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଯୋଉ ପାରିକୁ ସମ୍ଭାଳୁଥିଲେ। ଇଏ ଯୋଉ 2017 ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଜିତିଥିଲା, ଅଷ୍ଟ୍ରେଲିଆ ସେଇ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ ପର୍ଯ୍ୟାୟର ମ୍ୟାଚ୍ରୁ ବିଦାୟ ନେଇଥିଲା। ସେଥିପାଇଁ ପାକିସ୍ତାନ ସୋସିଆଲ ମିଡିଆରେ ଆଲୋଚନା ହେଉଛି ଯେ ପାକିସ୍ତାନ ଜିତୁଛି ଏଇଥରକ ଟି20 ବିଶ୍ୱକପ୍। କିନ୍ତୁ ଅଷ୍ଟ୍ରେଲିଆ ପାଖରେ Mitchell Marsh, Cameron Green, Travis Head, ଏଇଭଳି କ୍ୟାମରୁନ୍ ଗ୍ରୀନଙ୍କ ଭଳି ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ ବିଶ୍ୱସ୍ତରୀୟ ପ୍ଲେୟାର। ମାର୍କସ୍ ଷ୍ଟୋଇନିସ୍ଙ୍କ କଥା ଆପଣ ଜାଣିଥିବେ, ମ୍ୟାକ୍ସୱେଲ୍, ଏଇଭଳି ପ୍ଲେୟାର ଥାଇ ମଧ୍ୟ ଅଷ୍ଟ୍ରେଲିଆକୁ ହାରିବା ପାଇଁ ପଡ଼ିଛି, କାରଣ ଏହା କ୍ରିକେଟ, ଏଠି କେତେବେଳେ ବି କୌଣସି ଘଟଣା ଘଟିପାରେ। ଆଫଗାନିସ୍ତାନ ଟିମ୍ ସାଉଥ ଆଫ୍ରିକା, ଯିଏ 2024 ଟି20 ୱାର୍ଲଡ କପ୍ର ଫାଇନାଲ ଖେଳିଥିଲା, ସେଇ ଦଳକୁ କନ୍ଦେଇ ଦେଇଥିଲା। 2-2 ସୁପର ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଯାଇଛି। ଟି20 ୱାର୍ଲଡ କପ୍ 2026ରେ ଆମେ ଦେଖିଛୁ, ନେପାଳ ଇଂଲଣ୍ଡକୁ କଡ଼ା ଟକ୍କର ଦେଇଛି, ଇଏ ଦୃଶ୍ୟ ବି ଆମେ ଦେଖିଛେ। ଅର୍ଥାତ୍ ଦୁର୍ବଳ ଦଳଗୁଡ଼ିକ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ଏକଥା ବି ଦେଖନ୍ତୁ ଯେ ୟୁଏସ୍ଏ ଇଣ୍ଡିଆ ବିପକ୍ଷରେ ବି ଦମଦାର ପ୍ରଦର୍ଶନ କରିଥିଲା। କ୍ରିକେଟରେ କିଛି ବି ଘଟିପାରେ। ଅଷ୍ଟ୍ରେଲିଆ ଏକ ସବଳ ଦଳ ହେଲେ ମଧ୍ୟ, ଆଇସିସିରେ ଅଷ୍ଟ୍ରେଲିଆର ର୍ୟାଙ୍କ ଉପରେ ଥିଲେ ମଧ୍ୟ, ଶ୍ରୀଲଙ୍କା, ଜିମ୍ବାୱେର ଦୃଢ଼ ପ୍ରଦର୍ଶନ ଆଗରେ ଅଷ୍ଟ୍ରେଲିଆ ବା କଙ୍ଗାରୁ ବାହିନୀ ହାର ମାନିଛି। ଆମେ କହିବାନି ଯେ ଏଠି ଅହଙ୍କାର ବା ଗର୍ବର ପରାଜୟ ହୋଇଛି। ଏକଥା ଆମେ କହିବା ଯେ ଅଷ୍ଟ୍ରେଲିଆ ଟିମ୍ର ପ୍ରଦର୍ଶନ ଖରାପ ଥିଲା। ପାକିସ୍ତାନରେ ଅଷ୍ଟ୍ରେଲିଆ ସିରିଜ ଖେଳିଥିଲା, ସେଠି ବି ହାରିଥିଲା। ଇଣ୍ଡିଆ ଯେବେ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଇଥିଲା, ଟି20 ସିରିଜରେ ଅଷ୍ଟ୍ରେଲିଆ ପରାଜୟ ଲାଭ କରିଥିଲା। ଅଷ୍ଟ୍ରେଲିଆ ପ୍ଲେୟାର ମାନଙ୍କର ପ୍ରଦର୍ଶନ ଖରାପ ଥିଲା, ଯୋଉଥିପାଇଁ ଅଷ୍ଟ୍ରେଲିଆର ଯୋଉ ଟିମ୍ ବିଷୟରେ ସମସ୍ତେ ଚର୍ଚ୍ଚା କରନ୍ତି, ଆଇସିସିର 10ଟି ଟ୍ରଫି ଯାହା ପାଖରେ ଅଛି, ସେମାନେ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଉଛନ୍ତି। ଏବଂ ଭାରତ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ, ଜିମ୍ବାୱେ ଗୋଟିଏ ଗ୍ରୁପରେ ରହିବେ। ଅନ୍ୟ ଗ୍ରୁପରେ ଶ୍ରୀଲଙ୍କା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ୟୁଏସ୍ଏ ଭିତରୁ ଗୋଟିଏ ଦଳ ସାମିଲ ହେବେ, ଯେହେତୁ ଏମାନଙ୍କର ମ୍ୟାଚ୍ ହେଇନି। ଭାରତର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ 22 ଫେବୃଆରୀରେ ରହିଛି, ସୁପର 8 ପର୍ଯ୍ୟାୟର ମ୍ୟାଚ୍। ଭାରତର ଦ୍ୱିତୀୟ ମ୍ୟାଚ୍ ଜିମ୍ବାୱେ ସହିତ 26 ଫେବୃଆରୀରେ ରହିଛି। ଭାରତର ତୃତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହିତ 1 ମାର୍ଚ୍ଚରେ ରହିଛି। ଜିମ୍ବାୱେ, ଯେଉଁ ଦଳ 2024 ଟି20 ୱାର୍ଲଡ କପ୍ ଖେଳିବା ପାଇଁ କ୍ୱାଲିଫାଏ କରିନଥିଲା, ସେଇ ଦଳ ଅଷ୍ଟ୍ରେଲିଆକୁ ହରେଇଛି। ଆପଣ ଚିନ୍ତା କରନ୍ତୁ, ୱେଷ୍ଟଇଣ୍ଡିଜ ଯିଏ ଅନେକ ସଂଘର୍ଷ ଭିତରେ, ଦୁର୍ବଳ ବୋର୍ଡ ଭିତରେ ୱେଷ୍ଟଇଣ୍ଡିଜର ବି ଦମଦାର ପ୍ରଦର୍ଶନ ଆମେ ଟି20 ୱାର୍ଲଡ କପ୍ 2026ରେ ଦେଖୁଛୁ। ଭାରତୀୟ ସୋସିଆଲ ମିଡିଆରେ ଏହି ଆଲୋଚନା ହେବା ଯେ ଅଷ୍ଟ୍ରେଲିଆର ଗର୍ବ ଅହଙ୍କାରର ପରାଜୟ ହେଉଛି ଏବଂ ଅଷ୍ଟ୍ରେଲିଆ ଟିମ୍ର ଡାଉନଫଲ୍ ହେଉଛି କେବଳ ଅହଙ୍କାର ପାଇଁ, ଗର୍ବ ପାଇଁ, ତାହା ଭୁଲ। ଅଷ୍ଟ୍ରେଲିଆର ପ୍ରଦର୍ଶନ ଖରାପ ଥିଲା। ଲଗାତାର ଅଷ୍ଟ୍ରେଲିଆର ପ୍ରଦର୍ଶନ ଖରାପ ଅଛି ଟି20 ଫର୍ମାଟ କ୍ରିକେଟରେ, ଯୋଉଥିପାଇଁ ଅଷ୍ଟ୍ରେଲିଆ ଏଇ ୱାର୍ଲଡ କପ୍ର ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରୁ ବିଦାୟ ନେଇଛି। କଙ୍ଗାରୁ ଟିମ୍କୁ ପୁଣି ଥରେ ଅଷ୍ଟ୍ରେଲିଆ ଫେରିଯିବା ପାଇଁ ପଡ଼ିବ ଏବଂ ଅଷ୍ଟ୍ରେଲିଆ ଚିନ୍ତା କରିବ ଏବଂ ଆମେ ଆଶା କରିବା ବିଶ୍ୱର ଏକ ନମ୍ବର ଦଳ ପୁଣି ଥରେ ଶକ୍ତିଶାଳୀ ହୋଇ ଇଣ୍ଟରନ୍ୟାସନାଲ କ୍ରିକେଟ ଦୁନିଆକୁ ଫେରିବ।